ପୁରୀ ଜିଲ୍ଲାର ଦୁଇ ପ୍ରମୁଖ ବିଧାନସଭା ନିର୍ବାଚନ ମଣ୍ଡଳୀ ନେତାଙ୍କ ବୈଠକ। ପୁରୀର ଏକ ହୋଟେଲରେ ବ୍ରହ୍ମଗିରି ଏବଂ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବୈଠକ ହୋଇଛି। କର୍ମକର୍ତ୍ତାଙ୍କ ବିଧାୟକ ଉମା ସାମନ୍ତରାୟ ଏବଂ ବିଜେଡି ନେତା ସଞ୍ଜୟ ଦାସ ବର୍ମାଙ୍କ ଉପସ୍ଥିତିରେ ପ୍ରାୟ 100ରୁ ଅଧିକ କର୍ମୀ ସାମିଲ ଥିଲେ। ଗୋଟିଏ ମଞ୍ଚରେ ଏକାଠି ହୋଇଥିଲେ ସଞ୍ଜୟ ଦାସ ବର୍ମା, ଉମାକାନ୍ତ ସାମନ୍ତରାୟ ଏବଂ ଅରୂପ ପଟ୍ଟନାୟକ। ଗତକାଲି ନବୀନ ନିବାସରେ ପୁରୀ ସଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ ଚୟନ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ ଉପସ୍ଥିତ ଥିଲେ ପୁରୀ ଲୋକସଭା ଅଧୀନରେ ଥିବା 7 ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ଏବଂ ନେତା। ବୈଠକରେ ବିଜେଡିର 3 ଜଣଙ୍କ ନାଁ ଉପରେ ବିଚାର ବିମର୍ଶ କରିଥିବା ସୂଚନା ମିଳିଥିଲା। ଏହାପରେ ଆଜିର ବୈଠକକୁ ନେଇ ଜୋର ଚର୍ଚ୍ଚା। ପ୍ରଦ୍ୟୁମ୍ନ ସ୍ୱାଥ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍। ପ୍ରଦ୍ୟୁମ୍ନ, କେତେ ଗୁରୁତ୍ୱପୂର୍ଣ୍ଣ ବୈଠକ ବୋଲି କୁହାଯାଇପାରେ? ଗତକାଲି ନବୀନ ନିବାସରେ ବୈଠକ ହେଲା, ପୁରୀ ସଂସଦୀୟ କ୍ଷେତ୍ରର ନେତାମାନେ ଉପସ୍ଥିତ ରହିଲେ ଏବଂ ତାର ଦିନକ ପରେ ଅର୍ଥାତ୍ ତାର ପରଦିନ ଏଭଳି ଏକ ବୈଠକ, କ'ଣ ସଂକେତ?
ଦେଖନ୍ତୁ, ଆପଣ ଯାହା କହୁଛନ୍ତି ନିଶ୍ଚିତ ଭାବେ ଇଏ ଗୋଟେ ବଡ ଗୁରୁତ୍ୱପୂର୍ଣ୍ଣ ବୈଠକ। କାରଣ ଗତକାଲି ନବୀନ ନିବାସରେ ଯୋଉ ନେତୃବୃନ୍ଦ ମାନଙ୍କୁ ପୁରୀ ସଂସଦୀୟ କ୍ଷେତ୍ରର ନିମନ୍ତ୍ରଣ କରାଯାଇଥିଲା, ସେମାନେ ଆଜି ସମସ୍ତ ବୈଠକ କରିଥିଲେ ପୁରୀରେ। ଏବଂ ଏଇ ଯୋଉ ବୈଠକରେ ଆମେ ଯାହା ଚିତ୍ର ଦେଖୁଛେ, ଯଦିଓ ଏହା ସମ୍ପୂର୍ଣ୍ଣ ଭାବେ ଗୋଟେ ପ୍ରାଇଭେଟ ବୈଠକ ବୋଲି ଆମେ କହିଦେଇ ପାରିବା, ଗୋଟେ ଘରୋଇ ହୋଟେଲରେ ଅନୁଷ୍ଠିତ ହୋଇଥିଲା, କିନ୍ତୁ ଏଥିରେ ଆମେ ଦେଖୁଛେ ଯେ ଯିଏ ସାଂସଦୀୟ ପ୍ରାର୍ଥୀ ଭାବେ ଆସୁଛନ୍ତି ବୋଲି ଚର୍ଚ୍ଚା ହଉଛି ଅରୂପ ପଟ୍ଟନାୟକ, ସେ ଉପସ୍ଥିତ ଅଛନ୍ତି। ତାଙ୍କ ସହିତ ସୁଭାଶିଷ କୋଟିଆ ଯିଏକି ସାଂସଦ ଅଛନ୍ତି ରାଜ୍ୟସଭାରେ, ସେ ଉପସ୍ଥିତ ଅଛନ୍ତି ଏବଂ ତା ସହିତ ପୁରୀ ଜିଲ୍ଲା ସଭାପତି ସେ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ବିଶେଷ କରି ବଡ କଥା ହେଲା ଯେ ସଞ୍ଜୟ ଦାସବର୍ମା, ଯିଏକି ବ୍ରହ୍ମଗିରିର ବିଧାୟକ ପ୍ରାର୍ଥୀ ଥିଲେ, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ଯିଏ ସତ୍ୟବାଦୀର ବିଧାୟକ ଅଛନ୍ତି ଉମା ସାମନ୍ତରାୟ, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଚର୍ଚ୍ଚା ଚାଲିଛି ଯେ ବର୍ତ୍ତମାନ ବ୍ରହ୍ମଗିରି ପାଇଁ ଉମାକାନ୍ତ ସାମନ୍ତରାୟ ପ୍ରାର୍ଥୀ ହେବାକୁ ଯାଉଛନ୍ତି ଏବଂ ଆଉ ଗୋଟିଏ କଥା ହଉଛି ସତ୍ୟବାଦୀ ପାଇଁ ବର୍ତ୍ତମାନ ପ୍ରାର୍ଥୀ ହେବାକୁ ସଞ୍ଜୟ ଦାସବର୍ମା। ଏ ଚର୍ଚ୍ଚା ପୂର୍ବରୁ ମଧ୍ୟ ଜୋର ଧରିଥିଲା, କିନ୍ତୁ ଆଜି ଯୋଉ ବୈଠକ ହେଇଥିଲା, ଯାହା ବିଶ୍ୱସୂତ୍ର ଖବର ମିଳୁଛି, ବର୍ତ୍ତମାନ ଏଇ ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି। ଅର୍ଥାତ୍ ବ୍ରହ୍ମଗିରି ପାଇଁ ଉମାକାନ୍ତ ସାମନ୍ତରାୟଙ୍କ ପ୍ରାର୍ଥୀତ୍ୱକୁ ନେଇକି ବର୍ତ୍ତମାନ ଜୋରସୋରରେ ଆଲୋଚନା।
ଅତି ସଂକ୍ଷେପରେ ପୁରୀ ଲୋକସଭା ପାଇଁ କିଛି ଚର୍ଚ୍ଚା ହୋଇଛି ବୈଠକରେ?
ଦେଖନ୍ତୁ, ଆଜିର ଯୋଉ ବୈଠକ ହେଇଛି, ସେ ବୈଠକରେ ଅରୂପ ପଟ୍ଟନାୟକଙ୍କ ଉପସ୍ଥିତି ଏ ସଂକ୍ରାନ୍ତରେ ଅଧିକ ତଥ୍ୟ ଦଉଛି ଯେ ସେ ସଂସଦୀୟ ପ୍ରାର୍ଥୀ ଭାବେ ବାହାରୁଛନ୍ତି ବା ପୁରୀରୁ ସେ ଛିଡା ହଉଛନ୍ତି। ଗତ ଥର ଆମେ ଯାହା ଦେଖିଥିଲେ, ସେ ଭୁବନେଶ୍ୱରରୁ ପ୍ରାର୍ଥିତ୍ୱ, ତାଙ୍କର ପ୍ରାର୍ଥିତ୍ୱ ଆସିଥିଲା ସଂସଦୀୟ କ୍ଷେତ୍ରରେ ଏବଂ ଚଳିତ ବର୍ଷ ଆମେ ଯାହା ମଧ୍ୟ ଅନୁମାନ କରୁଛୁ ଯେ ତାଙ୍କର ଯେହେତୁ ବର୍ତ୍ତମାନ ପୁରୀ ପାଇଁ ତାଙ୍କର ପ୍ରାର୍ଥିତ୍ୱ ସଂସଦୀୟ କ୍ଷେତ୍ର ପାଇଁ ତାଙ୍କର ଆସୁଛି, ଏ ନେଇକି ଚର୍ଚ୍ଚା ମଧ୍ୟ ବିଭିନ୍ନ ସ୍ତରରେ ଆଲୋଚନା ଆରମ୍ଭ ହେଇଛି।
ପ୍ରତ୍ୟେକ ଜିଲ୍ଲାରେ ନୂଆ ନୂଆ ସମୀକରଣ ଦେଖିବାକୁ ମିଳୁଛି ରାଜନୀତିର ଏବଂ ପୁରୀରେ ଏଥରକ କଣ ନୂଆ ରୋଚକ ସ୍ଥିତି ଦେଖିବାକୁ ମିଳିବ ତା ଉପରେ ବି ସମସ୍ତଙ୍କ ନଜର। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଦ୍ୟୁମ୍ନ, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।